ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। ନୂଆ IT policy ଯାହାଦ୍ୱାରା ଅଧିକରୁ ଅଧିକ ନିବେଶ ଆସିବା ସହ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ସରକାର କହିଛନ୍ତି। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଉତ୍ପାଦନ ନୀତି 2025କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶାକୁ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଓ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହା ସହାୟକ ହେବ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ପଲିସି ଢାଞ୍ଚାରେ ରାଜ୍ୟ ସରକାରଙ୍କ ନୂଆ ପଲିସି ଆଣିଛନ୍ତି। ନିବେଶକମାନେ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ମିଳିବ। ଟର୍ଣ୍ଣଓଭର ଲିଙ୍କକୁ ପ୍ରୋତ୍ସାହନ, ଟର୍ଣ୍ଣଓଭର ପାଇଁ ଇଣ୍ଟେନ୍ସିଭ୍ ଦେବେ ସରକାର, ଏହା ପ୍ରୋତ୍ସାହନ ଦେବେ, ଇଣ୍ଟେନ୍ସିଭ୍ ଦେବେ ସରକାର। କେନ୍ଦ୍ର ସରକାରଙ୍କ ଇଣ୍ଟେନ୍ସିଭ୍ ସହ ଜମି ଆବଣ୍ଟନ, ଭଡ଼ା ସହାୟତା, ବିଦ୍ୟୁତ୍ ଶୁଳ୍କରେ 10 ବର୍ଷର ଛାଡ଼ ସହ ପ୍ରକଳ୍ପ ନିବେଶର 75 ପର୍ଯ୍ୟନ୍ତ ସରକାର ଇଣ୍ଟେନ୍ସିଭ୍ ପ୍ରଦାନ କରିବେ ବୋଲି କୁହାଯାଉଛି। 500 କୋଟି ଟଙ୍କାରୁ ଅଧିକ ନିବେଶ କିମ୍ବା 1000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା ମେଗା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେପ୍ଟେମ୍ବର 18ରୁ ବିଧାନସଭା ଆରମ୍ଭ ଏବଂ ବିଧାନସଭାର ଆହୁତି ହେଉଥିବା ବେଳେ କ୍ୟାବିନେଟ୍ ମୋହର ମିଳିଛି। ସେହିପରି ଲୋକସଭା ଆୟୋଗରେ 30 ଜଣ ସଦସ୍ୟ, 3 ଜଣ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିଥିବା ବେଳେ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତ ନିଶ୍ଚିତ ଭାବରେ ଇଏ ବଡ଼ ଖୁସି ଖବର, ଯାହାକି ଆମେ କହିପାରିବା କି ଯେଉଁ ଚାରୋଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି, କେବଳ ଯେ ପ୍ରକଳ୍ପ ହେବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। ଯେଉଁଭଳି ଭାବରେ 20 କୋଟି ଯାଏଁ ଯେଉଁ ଶିଳ୍ପ ରହିଛି ତାକୁ ସବସିଡି ଦିଆଯିବ, ସେଣ୍ଟର ଅଫ୍ ଏକ୍ସିଲେନ୍ସ ପ୍ରତିଷ୍ଠା ପାଇଁ 50% ସବସିଡି ରହିବ। ଇଏ ବଡ଼ ଘୋଷଣା ସରକାରଙ୍କ ତରଫରୁ ଆମେ କହିପାରିବା କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଖୁସି ଖବର ନିଶ୍ଚିତ ଭାବରେ ରାଜ୍ୟ କ୍ୟାବିନେଟ୍ରେ ଇଏ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଇଲେକ୍ଟ୍ରୋନିକ୍ ଆଣ୍ଡ IT ବିଭାଗ ଦ୍ୱାରା ଦୁଇଟା ମହତ୍ୱପୂର୍ଣ୍ଣ ପଲିସି ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଯାଇଛି। ପ୍ରଥମ ହେଉଛି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପଲିସି। ଏଇଟା ହେଉଛି ଯେଉଁ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି, ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡ଼ି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡ଼ି ପାଇବେ, ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କଡ ଇନସେଣ୍ଟିଭ୍ ପାଇବେ। ତ ଏଇ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ୍, ଯଦି କ୍ୟାପିଟାଲ ଇନସେଣ୍ଟିଭ୍ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ୍ ଦିଆଯିବ। ଏବଂ ଯାହା ଟର୍ନ ଓଭର ଲିଙ୍କଡ ଅଛି, ଯେମିତି 2% ଯଦି ଟର୍ନ ଓଭର ଲିଙ୍କଡ ଇନସେଣ୍ଟିଭ୍ ଅଛି, ତାହେଲେ ଓଡ଼ିଶା ସରକାର ବି 2% plus 1% turn over linked incentive ଦେବେ। ଏଇଟା ଆଶା କରାଯାଉଛି କି ଆମର ଓଡ଼ିଶା ବି ଗୋଟେ ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ, କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ।